ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ପିଲାମାନେ, ପୁଣି ଥରେ ଏଇ ଗୋଟିଏ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଯେଉଁଠିକି କ'ଣ କରିଥିଲେ ପିଲାମାନେ, ଆମେ ଗତ ଭିଡ଼ିଓରେ ରତ୍ନାକରର ଜନ୍ମଦିନ ଏଇ ପାଠଟି ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଦେଇଥିଲେ ନା ନାଇଁ କି? ସମସ୍ତେ ଜାଣିଛ ନା? ଆଉ ସମସ୍ତେ ପଢ଼ି ଆସିଛ ନା ମୋତେ କହିଲ ଦେଖି? ହଁ, ସମସ୍ତେ ପଢ଼ିକିରି ଆସିଥିବ ମୁଁ ଆଶା କରୁଛି। ହଁ, କିନ୍ତୁ ତଥାପି ମଧ୍ୟ କିଛି ଅସୁବିଧା ନାହିଁ ଯେଉଁମାନେ ପଢ଼ିନ, ଓକେ, କିନ୍ତୁ ପଢ଼ୁଥାଅ, ଧ୍ୟାନ ଦେଲା ନା। ଯେକୌଣସି ପିଲାମାନେ ପାଠଟିକୁ ଆରମ୍ଭ କରିବା ପୂର୍ବରୁ ସେ ବିଷୟରେ ଯାହା ହେଇଛି ଆଗ ପଛ କ୍ଲାସ୍ରେ ଟିକେ ପଢ଼ିକି ଆସୁଥାଅ, ଯାହାଫଳରେ ଭଲ ରହିବ। ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଏହି ପାଠରେ କ'ଣ କରିବା ନା କୋଶ୍ଚିନ୍ ଆଉ ଆନ୍ସର୍ ଗୁଡ଼ିକ ଆଲୋଚନା କରିନେବା। ତ ଚାଲ ସମସ୍ତେ ନିଜ ନିଜ ବହି ବାହାର କରିଦିଅ, ସମସ୍ତେ ଧ୍ୟାନର ସହିତ ଚାଲ କରିନେବା ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ। ପେଜ୍ ନମ୍ବର ସମସ୍ତେ ବାହାର କର 192। ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହିଛି? 1 ନମ୍ବର ପ୍ରଶ୍ନ କହିଛି ଚିତ୍ର ଦେଖି ପଢ଼ିବା। ପିଲାମାନେ କହିଲତି, ଇଏ ଆମର ରାତିରେ ଦେଖାଯାଇଥାଏ ନା ନାହିଁ? ୟାଟାର ନାମ କ'ଣ? ଆଉ ଆକାଶରେ ଦେଖାଯାଇଥାଏ, ଆ ନାମ ହେଉଛି ଜହ୍ନ। ହଁ ପିଲାମାନେ, ଜହ୍ନ, ଭେରି ଗୁଡ୍। ନେକ୍ସଟ ପିଲାମାନେ, ଇଏ ପୋଖରୀ ମଧ୍ୟରେ ରହିଥାଏ ନା ନାଇଁ? ଆର ପତ୍ର ଗୁଡ଼ିକ ବହୁତ ହି ପୁରାପୁରି ଖଲି ପରି ନାଇଁ? ଦେଖିଛ ସମସ୍ତେ ନା? ହଁ, ଏଇଟାର ନାମ କ'ଣ ପିଲାମାନେ? ପଦ୍ମ। ପଦ୍ମ ଫୁଲ ଦେଖିଛ ନା ନାଇଁ? ପଦ୍ମ। ଏବେ ଯିବା ପିଲାମାନେ ନେକ୍ସଟଟିକୁ। ଏଇଟା କହିଲେ ଦେଖି ପିଲାମାନେ, ୟାକୁ କ'ଣ କରନ୍ତି ନା ଛୋଟ ଛୋଟ ପିଲାମାନେ ନହେଲେ ବଡ଼ ବଡ଼ ପିଲାମାନେ ଜନିଆ ଜୋଳି କରନ୍ତି, ସମସ୍ତେ ଶୁଣିଛ ନା ନାଇଁ? ଜନିଆ ଜୋଳି କଲାବେଳେ ଜନିଆ ଜୋଳି ଲୋ ଜନିଆ ଜୋଳି ନତି ପୂଜା କଲେ ତିନିଆ ଜୋଳି, ଏଇ ଯେଉଁ ଗୀତ ଗାଉଛନ୍ତି ସମସ୍ତେ ଜାଣିଛ ନା ନାଇଁ? ଏଥିରେ କ'ଣ ପିଲାମାନେ ଏଇଟା ଦେଖିଛ ନାଇଁ? ପୂଜା କରୁଛନ୍ତି ତାକୁ ଏଥିରେ। ଏଇଟା ନାମ ଜହ୍ନି। ଜହ୍ନି ସମସ୍ତେ ଖାଇଛ ନା ନାଇଁ? ଖାଇଛ ନା? ହଁ, ବଢ଼ିଆ ଲାଗୁଥିବ। କିନ୍ତୁ କିଛି କିଛି ପିଲାମାନଙ୍କୁ ଭଲ ଲାଗେନି, ପିତା ଲାଗେ। ଏଇ ପିତା ଲାଗୁଛି ବୋଲି କହୁଛ ତମେ ନାଇଁ? ହଁ, ହଉ, ଏବେ ଯିବା 2 ନମ୍ବର ପ୍ରଶ୍ନ। ପିଲାମାନେ, 2 ନମ୍ବର ପ୍ରଶ୍ନ କହୁଛି ନଅ ଫଳାଯୁକ୍ତ ଅକ୍ଷର ତଳେ ଗାର ଦେଇଦେବା। ପିଲାମାନେ, ନଅ ଫଳା ଅକ୍ଷର ଯେଉଁଠି ଅଛି, ଯତ୍ନ, ଯତ୍ନ ତଳେ ଗାର ଦିଅ ପିଲାମାନେ। ପତ୍ର ଅଛି କି ନାହିଁ? ଗାର ଦେବାନି। ରତ୍ନ, ମଗ୍ନ, ମଗ୍ନ, ମ ଗ ତଳେ ନ, ମଗ୍ନ, ବୁଝି। ତାପରେ ପିଲା କଇଁ, କାଉ, କା ନ ହରେ ନ ଫଳା ଉ, କା ନୁ। ତାପରେ କୋଇଲି, ଗୌରବ। ଏଇଟା ପିଲାମାନେ କ'ଣ? ଜ ହ ତଳେ ନ ଫଳା ହସେଇକାର, କ'ଣ ହେଇଯିବ? ଜହ୍ନି। ବୁଝିଲା? ଏବେ ଯିବା ପିଲାମାନେ 3 ନମ୍ବର ପ୍ରଶ୍ନ କହିଛି ଉପରେ ଚିତ୍ର ଦେଖି ଠିକ୍ ଜାଗାରେ ନ ଫଳା ଦେବା ଓ ପଢ଼ିବା। ପିଲାମାନେ, ଏଇଟାରେ ପିଲାମାନେ ଆ ନାଁ କ'ଣ? ଏବେ ମୁଁ କହିଥିଲି, ଏବେ ବାରମ୍ବାର କହିଥିଲି, ଏଇଟା ନାମ ହେଉଛି ଜହ୍ନି। ତ ଜ ତାପରେ ହ ତଳେ କ'ଣ ଦେଇଦେବା ଆମେ? ନ ଫଳା ଦେଇଦେବା ନା ନାହିଁ? ସମସ୍ତେ କହିଲେ ଦେଖି। ହଁ, ଏବେ ହେଇଗଲା ଠିକ୍। ସମସ୍ତେ ଜ ତଳେ ନ ଫଳା ଦେଇଦିଅ, ହ ତଳେ ନ ଫଳା, ହ ତଳେ ନ ଫଳା ଦେଇଦେଲ। ହଁ, ଏବେ ଚାଲ 4 ନମ୍ବର ପ୍ରଶ୍ନ କହୁଛି ମିଳିମିଶି ଗାଇବା। ପିଲାମାନେ, ଏବେ ଚାଲ ସାଙ୍ଗମାନଙ୍କ ସହିତ ମିଶିକିରି ଗାଇବା ସମସ୍ତେ। ମୁଁ ଗାଉଛି ହେଲେ ଜହ୍ନି ଫୁଲ ଠୋଠା। କ'ଣ ପିଲାମାନେ? ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, କହ୍ନେଇ ଭାଇ କହିଯାଇଛି ବଂଶୀଟିଏ ଥୋଇଥା। ବୁଝିଗଲା ପିଲାମାନେ? ଆଉ ଥରେ ଗାଉଛି, କାହିଁ କହିଲ ମୋ ସହିତ? ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, କହ୍ନେଇ ଭାଇ କହିଦେଇଛି ବଂଶୀଟିଏ ଥୋଇଥା। ହେଲା ପିଲାମାନେ? ଏବେ ଯିବ ପ୍ରଶ୍ନ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କହୁଛି ନ ପିଲାମାନେ ଲେଖିଦେବା। କ'ଣ ଲେଖିଦେବା? ନ, ନ ତଳେ ନ ଭି, ତାପରେ ବକ୍ସ ଭିତରେ ଲେଖିବା। କେଉଁଠି ଲେଖିବା? ଖାଲି ଘରରେ ଲେଖିବା। ଖାଲି ଘରେ ଏଇଠି ଅଛି ନା? ନ ତଳେ ନ ହେଲା ଭିନ୍ନ, ଅ ତଳେ ନ ଅନ୍ନ, ଛ ଛି ତଳେ ଅନ୍ନ ଛିନ୍ନ। ହେଲା ପିଲାମାନେ? ସମସ୍ତେ ଲେଖିଦେଲ କି ନାହିଁ? ହଁ, ମୁଁ ଲେଖିଦେଇଥିବ ଭାବୁଛି। ଏବେ ଯିବା ନ ଖ ନମ୍ବର କହୁଛି। ଖ ନମ୍ବର କହୁଛି ନ ଫଳା ଥାଇ ଆଉ କେତୋଟି ଶବ୍ଦ ଲେଖିଦେବା। ପିଲାମାନେ, ଯଦି ନ ଫଳା ଥିବ ଆଉ କିଛି ଶବ୍ଦ ଲେଖିଦେବା। ଯାଇକି କହିଲ ଜହ୍ନ। କ'ଣ ପିଲାମାନେ? ଜହ୍ନ ହେଲା ନାହିଁ? ଆଉ କ'ଣ ପିଲାମାନେ? ଜହ୍ନ ପରେ ଆଉ ହେଲା ମଗ୍ନ, ମଗ୍ନ, ମଗ୍ନ ହେଲା। ଏହିପରି କିଛି ଲେଖିଦେଲେ ଆମେ। ଆଉ ଯିବା ପିଲାମାନେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କହୁଛି ଆସ ମ ଫଳା ଥିବା ଅକ୍ଷରକୁ ଗୋଲ ବୁଲେଇ ଦେବା। କ'ଣ? ଯେଉଁଠି ମ ଫଳା ଅଛି ତାକୁ ଗୋଲ ବୁଲେଇ ଦେବା। କାହିଁ କହିଲ ପିଲାମାନେ? ଭ ହସେଇ ଭି, ସରେ ମ ଫଳା ସ୍ମ ହେଲା ନାହିଁ, ଅର୍ଥାତ ସରେ ପିଲାମାନେ କ'ଣ ଅଛି? ମ ଫଳା ଅଛି। ଆକୁ ଗୋଲ ବୁଲାଅ ସମସ୍ତେ, ଭୀଷ୍ମ। ଯତ୍ନ ନ ଅଛି ଏଠି ପିଲାମାନେ, ଏଇଟା ଯତ୍ନ ହେବନି, ଆମେ ଦରକାର ମ ଫଳା, ନ ଫଳା ନୁହଁ। ନ ଫଳା ଥିଲେ ପିଲାମାନେ କରିବନି। କି ଫଳା ଥିବ? ମ ଫଳା ଥିଲେ ଠିକ୍ କରିବ ସେଟାକୁ। ଏଠି ଲ ଖରେ ମ ଫଳା କ୍ଷ, ମ ୟ ଦୀର୍ଘ ଲାଗିଛି, ତ କ'ଣ ହେଇଛି? ଲକ୍ଷ୍ମୀ। ତାପରେ ପିଲାମାନେ ଭି ନ, ଏଇଟା ହେବନି, ଆକୁ ଗୋଲ ବୁଲନି। ହଁ, ବା ଲରେ ମ ଫଳା ଲ ମି, ବାଲ୍ମୀକି। ଏଇଟା ହେବନି ପିଲାମାନେ, ସ୍ମରଣ। ତାପରେ ଚିହ୍ନ ନାହିଁ, ନ ଫଳା ରହିଛି। ଏବେ ଯିବା ପିଲାମାନେ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କହୁଛି, ଆସ ତଳେ କ'ଣ ଲେଖା ହୋଇଛି ପଢ଼ିବା ଓ ଗୋଲ ଭିତରେ ଥିବା ଅକ୍ଷରରେ ମ ଫଳା ଲଗାଇ ପଢ଼ିବା। ପିଲାମାନେ ଦେଖ, ପିଲାମାନେ ଯେଉଁ ଯେଉଁ ଅକ୍ଷର ମଧ୍ୟରେ କ'ଣ ହେଇଛି, ଗୋଲ ବୁଲା ହେଇନି କି, ସେ ଅକ୍ଷର ତଳେ କ'ଣ ଲଗାଇବା ତମେ? ମ ଫଳା। ମ ଫଳା ଜାଣିଛ ନା କେମିତି? ଦେଖ, ଏଇ ଟାଇପ୍ର ସମସ୍ତେ ମ ଫଳା ହେଲା। ପ ଦ ଟିକେ ଗୋଲ ବୁଲା ହେଇଛି ନା ନାହିଁ? ଦ ଦ ତଳେ କ'ଣ କର? ମ ଫଳା ସମସ୍ତେ କରିଦିଅ, ଜଲ୍ଦି ଜଲ୍ଦି କର। ହେଲା, ପ ଦରେ ମ ଫଳା ଦ୍ମ, ପଦ୍ମ। ଜରେ ମ ଫଳା ଅଛି ଜନ୍ମ। ସରେ ମ ଫଳା ଦିଅ ସ୍ମରଣ। ବା ତାପରେ ଲରେ ମ ଫଳା ବାଲ୍ମୀକି ହେଲା। ଏବେ ଯିବା ପିଲାମାନେ 8 ନମ୍ବର ପ୍ରଶ୍ନ କହିଛି ପଢ଼ିବା। ପିଲାମାନେ ପଢ଼ିଲେ ଦେଖି କ'ଣ କହିଛି? ଭାରତ ଆମ ଜନମ ଭୂଇଁ ସରଗ ଠାରୁ ବଡ଼, ତାହାରି ଟେକ ରଖିବା ଆମେ ଆସୁ ବିପଦ ଝଡ଼। ବୁଝିଲା ପିଲାମାନେ? କହୁଛି ଆମ ଭାରତ କିଏ? ଜନ୍ମଭୂମି। ଜନ୍ମଭୂମି ମାନେ ଯେଉଁଠି ତୁମେମାନେ ଜନ୍ମଗ୍ରହଣ କରିଛ ସେଇଟା, ସେଥିପାଇଁ କୁହାଯାଇଛି କ'ଣ? ଜନ୍ମଭୂମି ବୋଲି। ହେଲା ହେଲା। ଆଉ କ'ଣ ନା ଆମ ଭାରତ ବହୁତ ହି ଆଦରର ପିଲାମାନେ, ସରାଗ ବି ବହୁତ ବଢ଼ିଆ। ହଁ, ସମସ୍ତେ ନେକ୍ସଟ ପିଲାମାନେ କ'ଣ କହୁଛି? ଆଉ କହିଛି ତାହାରି ପିଲାମାନେ ଟେକ ରଖିବା, ଅର୍ଥାତ୍ ତାର ନାଁ ରଖିବା ଆଉ ତାକୁ ବିପଦରୁ ଆସିଲେ ସୁରକ୍ଷା ଦେବା। ହଁ, ଯିବା ନା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ କ'ଣ କହୁଛି? ଛବି ଦେଖି ଛବିକୁ ମିଶାଇ ପଢ଼ିବା ଓ କ'ଣ ହେବ କହିନେବା। ହେଲା, ଚାଲ ପିଲାମାନେ, ଏ ଛବିକୁ କ'ଣ କରିବ ନା ଏଇଠି ଯାହା ଲେଖା ହେଇଛି ତାକୁ ଲେଖିକିରି ପିଲାମାନେ ପଢ଼ିବ। ହେଲା, ଛବିକୁ ମିଶାଇକିରି ପଢ଼ିବ। ହେଲା, ଏଇଟା କ'ଣ ପିଲାମାନେ? ଦାନ୍ତ ନେଇ। ଦାନ୍ତ ନ ଘଷିଲେ କ'ଣ ହେବ? କ'ଣ ହେଇଯିବ ପିଲାମାନେ? ପୋକଡ଼ା ହେଇଯିବ ନାହିଁ? ପୋକଡ଼ା ହେଇଯିବ, ନହେଲେ ଦାନ୍ତ ଖରାପ ହେଇଯିବ ନାହିଁ? ପୋକ ହେଇଯିବ ସବୁ, ପୋକ ଦାନ୍ତରେ କ'ଣ ହେଇଯିବ? ପୋକ ଲାଗିଯିବ, ଲାଗିଯିବ। ହେଲା, ଲେଖିଦେଲ ନା ସମସ୍ତେ? ଏବେ ଯିବା ପିଲାମାନେ, ଏଇଟା କ'ଣଟା? ହଁ, ଜିଭ। ଜିଭ ସଫା ନ କଲେ କ'ଣ ହେବ? ଜିଭ ନ ସଫା କଲେ କ'ଣ ହେବ କହିଲେ ଦେଖି ପିଲାମାନେ? ଜିଭ ଯଦି ନ ସଫା କରିବ ତମମାନେ କ'ଣ ନା ଖାଇବାକୁ ଭଲ ଲାଗିବନି। କାହିଁକି ନା ପିଲାମାନେ, ଜିଭ ଆମର ସ୍ୱାଦ ବାରିଥାଏ, ସେଥିପାଇଁ ଆଉ ଜିଭ କ'ଣ କରିବା? ସଫା କରିବା, ନହେଲେ ତ ପିଲାମାନେ ସ୍ୱାଦ ଲାଗିବ ନାହିଁ, ସ୍ୱାଦ ଲାଗିବ ନାହିଁ, ଲାଗିବ ନାହିଁ। ସେହିପରି ପିଲାମାନେ କାନ କ'ଣ କରେ? କାନ ସଫା ନ କଲେ କ'ଣ ହେବ? ଶୁଭାଯିବନି, ଗଇ ଭର୍ତ୍ତି ହେଇଯିବ ପିଲାମାନେ, ସେ ଭିତରେ ମଇଳା ରହିଯିବ। ଯଦି ମଇଳା ତାକୁ ନ ବାହାର କରିବା ତାହେଲେ ଜାମ୍ ହେଇ ରହିଲା, ମୋତେ ଶୁଭିବନି। ହେଲା, ଶୁଭାଯିବନି, ଶୁଭା ଯିବ ନାହିଁ ବା ଶୁଭିବନି। ହେଲା, ଶୁଭିବ ନାହିଁ। ନେକ୍ସଟ ପିଲାମାନେ ନଖ। ନଖ ନ କାଟିଲେ, ନଖ ନ କାଟିଲେ କ'ଣ ହେବ ପିଲାମାନେ? ରୋଗ ହେବ। କାହିଁକିନା ସେ ଭିତରେ କିଛି କିଛି ମଇଳା ରହିଯିବ। ହେଲା, ରୋଗ ହୋଇଥାଏ। ହେଲା, ଚର୍ମ ରୋଗ, ବିଭିନ୍ନ ପ୍ରକାର ରୋଗ, କୁଣ୍ଡିଆ ବି ହେଇଯିବ। ନେକ୍ସଟ ପିଲାମାନେ 9 ନମ୍ବର ପ୍ରଶ୍ନ। ଏବେ ଯିବା ପିଲାମାନେ, 9 ନମ୍ବର ପ୍ରଶ୍ନ କହୁଛି ଚିତ୍ରକ୍ରମକୁ ଦେଖି ଖାଲି ଘରେ ଚିତ୍ର କରିବା। ଚିତ୍ରକ୍ରମକୁ ଦେଖିକି କ'ଣ କରିବା ପିଲାମାନେ? ଖାଲି ଘରେ ଚିତ୍ର କରିଦେବା। ଯେଉଁଟାକି ଗୋଲ ଅଛି ଏଇଠି, ତାପରେ ପିଲାମାନେ ଅଛି କ'ଣ? ତିନି କଣିଆ, ତାପରେ ଚାରି କଣିଆ ହେଲା ପିଲାମାନେ, ତାପରେ ଗୋଲ, ତାପରେ ତିନି କଣିଆ, ତାପରେ କ'ଣ ଚାରି କଣିଆ, ତାପରେ ଗୋଲ, ତାପରେ କ'ଣ ତିନି କଣିଆ। ହେଲା, ବୁଝିଗଲା ପିଲାମାନେ? ଏମିତି କରିଦିଅ ସମସ୍ତେ। ଏବେ ଯିବା ନେକ୍ସଟ। ଏଇଠି 1 ଅଛି, 2 ଅଛି, ତାପରେ 3ଟା ରହିଲା, ତାପରେ କ'ଣ ରହିବ ପିଲାମାନେ? ଏଠି ହାତରେ 4ଟା ରହିବ। 1, 2, 3, 4। ସମସ୍ତେ କରିବେ ସାଇଜ୍ରେ, ନହେଲେ ମୁଁ କରୁଛି ଦେଖ, ସାଇଜ୍ରେ ମୁଁ କରୁଛି ଦେଖ। ହେଲା, 4ଟା କରିବ କିନ୍ତୁ ଦେଖ ମୁଁ କରୁଛି ଦେଖ।
4ଟା କରିବା ପିଲାମାନେ, 1 2 3 4। ତାପରେ ପିଲାମାନେ 4 ହେଲେ ଏଇଟା କ'ଣ? ଏଥିରେ 5ଟି ଅଛି ନା ନାହିଁ? ତାପରେ 5ଟି ପରେ କ'ଣ ଆସିବ? 6ଟି ନା ନାହିଁ ପିଲାମାନେ? ହଁ, ସମସ୍ତେ 6ଟି କରିଦିଅ। 1 2 3 4 5 6। ବଢ଼ିଆ ପିଲାମାନେ, କେତୋଟି? 6ଟି ହେଇଗଲା। ଏବେ ଯିବା ପିଲାମାନେ ନେକ୍ସଟ। ନେକ୍ସଟ କ'ଣ ଅଛି? ମହମବତୀ ଦେଖିଲ, ଏଠାରେ କେତୋଟି ମହମବତୀ ଅଛି? 2ଟି। ଏଠାରେ 4ଟି ହେଲା। ତାପରେ ପିଲାମାନେ 6ଟି। ତାପରେ ପିଲାମାନେ ଏଇଠି ଦେଖ କେମିତି କରେ ଦେଖ ସମସ୍ତେ। ଏକାନି ଗୋଟେ ଥିଲା, ଏକାନି ଗୋଟେ ଥିଲା, ଏକାନି 2ଟା ହେଲା, ଏକାନି 2ଟା ହେଲା ନା ନାହିଁ? ଦେଖ ସମସ୍ତେ, 2ଟା ହେଲା ଏପଟେ, ତାପରେ ଏପଟେ ବି 2ଟା ହେଲା, ଏପଟେ 3ଟା ହେଲା ଇନ୍ତି, ତାପରେ ଇନ୍ତି ହେଲେ 3ଟା ହେଲା ନା ନାହିଁ? ତାପରେ ଏବେ କ'ଣ କରିବା? ଏବେ 4ଟା କରିବା। 1 2 3 4, ଇନ୍ତି ହେଲେ 1 2 3 4। Very good. ଏଇଟା ପିଲାମାନେ 1 2 3 4 5, 1 2 3 4 5। ବଢ଼ିଆ। ନେକ୍ସଟ ପିଲାମାନେ ଦେଖ ସମସ୍ତେ, ଏଠି ଫୁଲ ଅଛି ନା ନାହିଁ? ପତ୍ର ଅଛି ନା ନାହିଁ? ଗୋଟେ ପତ୍ର ଅଛି। ତାପରେ କେତେଟା ହେଲା? 3ଟା, ଅର୍ଥାତ 2ଟା ପତ୍ର ବଢ଼ିଛି ନା ନାହିଁ? ତାପରେ ଏବେ ଦେଖ ପିଲାମାନେ, 3ଟା ପତ୍ର ଥିଲା, ଏବେ କେତେଟା ହେଲା? 5ଟା। ତ 3 5 ମଧ୍ୟରେ କେତେ ବଢ଼ିଲା? 2 ନା ନାହିଁ? ସେଥିପାଇଁ କ'ଣ? ହଁ, ତ ଆମେ ସମସ୍ତେ 2 ବଢ଼ିଲା ଏଇଠି, ଏଇଠି ହେଲେ 2 ବଢ଼ିଲା, ହେଲା ନା ନାହିଁ? ସେଥିପାଇଁ ଆମେ ସବୁ ଜାଗା 2 ବଢ଼େଇ ବଢ଼େଇ ନେବା। ତ ପତ୍ର କରିବ 1 2 3 4 5 6 7ଟା ଏବେ କରିଦେବ, ହେଲା। ତାପରେ 7ଟା ପରେ ଆଉଥରେ କେତେ ତମେ କରିବ? 9ଟା ନାହିଁ? 1 2 3 4 5 6 7 8 9। ଭେରି ଗୁଡ଼୍ ପିଲାମାନେ, ଏମିତି କରିନେବ ସମସ୍ତେ, ହେଲା। ଏବେ ପିଲାମାନେ ଦେଖ, ଏଇଠି ଘରର ଅଛି ନା ନାହିଁ? ଏ ଘରରୁ କ'ଣ କରାହେଲା? ଗୋଟେ କାର୍ଡ଼ ହେଲା। ଏବେ କ'ଣ କରାହେଲା? 2ଟା କାର୍ଡ଼ ହେଲା। ତାପରେ ଏବେ କ'ଣ କରିବା? 3ଟା କାର୍ଡ଼ ଦେବାର ନାହିଁ, ହେଲା। 3ଟା ହେଲା, ଆଉ କେତେଟା ରହିଲା? ଆଉ 2ଟା ରହିଲା। ଏବେ ପିଲା ନା ଗୋଟେ ରହିଗଲା। ଦେଖରେ ପିଲାମାନେ, ଏଠି 5ଟା ଥିଲା, 5ଟା ଏବେ କେତେ ରହିଲା? ଏଇଠି 4ଟା ରହିଲା। ଦେଖ, ଭଲ ଦେଖୁଛି, ଏଠି 4ଟା ରହିଲା ନା ନାହିଁ? 4ଟା ଅଛି, 3, ସରି, 5ଟା ରହିଲା ନା ନାହିଁ? ଏଠି 6ଟା ଥିଲା, 6ଟା ନା? ହଁ, ନା 5ଟା ଥିଲା। 5ଟାରେ ଏଇଠି କେତେ ରହିଲା? 1 2 3 4ଟା ରହିଲା, ତାପରେ 3ଟା ରହିଲା, ତାପରେ ଆଉ ଥରେ 2ଟା ରହିଲା ନା ନାହିଁ? 2ଟା 2ଟା, ତାପରେ ଆଉ ଥରେ ଗୋଟେ ରହିଲା, ହେଲା। ବୁଝିଛି? ଏବେ ଯିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କହୁଛି କ'ଣ ପିଲାମାନେ? କହିଛି ପିଲାମାନେ, ଏଇଗୁଡ଼ାକୁ କ'ଣ କରିବା ନା ସମସ୍ତେ ଚିତ୍ର କରିବା, ହେଲା। କହିଛି ଦେଖାଯାଉଛି ନା? କହିଛି ଉପରେ ଚିତ୍ର ଦେଖି ଭିନ୍ନ ଭିନ୍ନ ଆକୃତି ଗୁଡ଼ିକୁ ଗଣି ଖାଲି ଘରେ ଲେଖ। ପିଲାମାନେ ଶୁଣିଲ ଦେଖି, ଏଇଠି ଯାହା ଯାହା ପିଲାମାନେ ଅଛି ସେଗୁଡ଼ିକୁ ଗଣିକି ଲେଖିବ। କେଉଁଠି ଲେଖିବା? ଖାଲି ଘରେ। ଦେଖ ସମସ୍ତେ ଖାଲି ଘରକୁ ଦେଖ। ଏ ଖାଲି ଘରେ ଲେଖିଦେଲା ନାହିଁ? କେତେଟା ଖାଲି ଘର ଅଛି? 4ଟା ନାହିଁ? 1 2 3 4ଟା, ଏ ସରି, 3 4ଟା, 3 4ଟା କହୁଛି, 1 2 3 4 ହେଲା। ଦେଖ ତ୍ରିଭୁଜ କେତେଟା ଅଛି ଗଣିକି ଲେଖ, ଚିତ୍ରରୁ ଗଣି ଜଲ୍ଦି ଲେଖ। ତ୍ରିଭୁଜ କେତେଟା ଅଛି ପିଲାମାନେ ଦେଖିଲ ତି? ଦେଖ ପ୍ରଥମେ ଦେଖ ତ୍ରିଭୁଜ କୋଉଠି କୋଉଠି ଅଛି। ତ୍ରିଭୁଜ ତମେ ଦେଖିବା ନା କୋଉଠି କୋଉଠି ଅଛି ତ୍ରିଭୁଜ। ପିଲାମାନେ ଦେଖ, ଏଇଠାରେ ରହିଛି ସୂର୍ଯ୍ୟ ଭିତରେ, ଆଉ ଏଇଠି ରହିଛି, ଏଇଠି ରହିଛି, ଏଇଠି ରହିଛି। ତ ଏଇଠି 2ଟା ରହିଛି ନା? 1 2 3 4 5 6 7 8 9 10 11 12 13 14। ବଢ଼ିଆ ପିଲାମାନେ, କେତୋଟି ତ୍ରିଭୁଜ ରହିଛି? 14ଟି। ଆଉ କୋଉଠି ଦେଖିଲେ ତ୍ରିଭୁଜ ଅଛି? ତ୍ରିଭୁଜ ହଁ ଦେଖ ଏଇଠି ଦେଖାଯାଉଛି 13 14 ହେଇଥିଲା, 15 16ଟି ହେଲା। ଆଉ କୋଉଠି ଅଛି କି ତ୍ରିଭୁଜ? ଦେଖିନିଅ ସାଇଜରେ। ହଁ, ତ କେତୋଟି ତ୍ରିଭୁଜ ପିଲାମାନେ? 16ଟି ତ୍ରିଭୁଜ। ଏବେ ଯିବା ପିଲାମାନେ ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କହୁଛି ଯେ କ'ଣ ଗୋଲାକାର କେତୋଟି ଅଛି ଦେଖିଲ ତି? ଗୋଲ କେତେଟା ଅଛି? ଏଠି 16ଟା ଥିଲା, ଧ୍ୟାନ ରଖ। ଗୋଲ ଦେଖ କ'ଣ ଗୋଲ ଗୋଲ। ହଁ ପିଲାମାନେ ଗୋଲ ଦେଖ, 1 1 2 3 4, ଏଠି ଗୋଟେ 5 6, 6ଟି ଗୋଲ, 6ଟି ଗୋଲ। ଇଏ ଦେଖ 2ଟା, 7 8 9 10। କେତୋଟି ଲେଖିବା ପିଲାମାନେ? ଏଠି 10ଟି ଗୋଲ ରହିଲା। ଏବେ ଯିବା ପିଲା ନେକ୍ସଟ କହୁଛି ଚତୁର୍ଭୁଜ କେତୋଟି ଅଛି ବା ଚାରିକୋଣିଆ? ଦେଖିଲ ଚାରିକୋଣିଆ, ଜଲ୍ଦି ଦେଖ, ଜଲ୍ଦି ଦେଖ, ଜଲ୍ଦି ଦେଖ। 1 2 3 4 5। ଏ ପିଲାମାନେ ରେ, ଆମେମାନେ ଶୁଣୁନ, ଏଇଠି 2ଟା ତ୍ରିଭୁଜ ଅଛି ନା ନାଇଁ? ଆମେ ଏ 2ଟା ଛାଡ଼ି ଦେଇଛନ୍ତି। ତ ଏଇଠି ଆମେ କେତେ ଲେଖିଥିଲେ? ଆଉ 14 12 ଲେଖିଥିଲେ, ଏଇଟା କାଟିକି ଲେଖିବା 14। ଏଇଟାରେ ହେଲେ କେତେଟା ଥିଲା ଲେଖିଦେଇଛି ମୁଁ, ହେଲା, ଠିକ୍ କରିଦେବ। ଚତୁର୍ଭୁଜ ଦେଖ କ'ଣ ଆଉଥରେ, 1 2 3 4 5 6 7 8 9 10 11 ହେଲା। ତାପରେ ଏଇଟା ବଡ଼ଟା ପିଲାମାନେ 12 12, ଇଏ ଗୋଟେ 12 13 14 15 16ଟା, 16ଟା ଚତୁର୍ଭୁଜ ହେଲାଣି। ଚତୁର୍ଭୁଜ 16ଟା ପିଲାମାନେ, ଚତୁର୍ଭୁଜ 16 ଲେଖ, 16 16 16 16। ପିଲାମାନେ ଦେଖ କହିଛି ଶୁଣ, କହିଛି ଦେଖ ଚାରି କୋଣିଆ ପୁରା ଥିବ, ଏ ଡେଙ୍ଗ ଡେଙ୍ଗ ଥିବ, ଏ 2ଟା ଚତୁର୍ଭୁଜ ଅଛି।
ତ ଆମେ ଖାଲି ଚାରି କୋଣିଆ ଗଣିବା, ଭଲ ଥରେ ଗଣିବା। ଚାଲ, ଚାରି କୋଣିଆ 1, 2, 3, 4, 5, 6, 7ଟା ହେଲା। ଚାରି କୋଣିଆ 7ଟା ଅଛି। ଏଇଠି ଏକ 8ଟା ହେଲା, 8ଟା ଚାରି କୋଣିଆ ଅଛି, ତ 8 ଲେଖ। ହେଲେ ଯଦି ପିଲାମାନେ 16 ହେଇଥିଲା, ଇଏ 8ଟା ହେଲା, ତାହେଲେ ଇଏ କେତେଟା ହେଇଯିବ? ଆଉ 8ଟା ହେଲା। ବୁଝିଛି? କୋଉଠି ଲେଖିବ ସମସ୍ତେ? ଏଇଠି ଲେଖିବ। ଏଇଟା 8, ଏଇଟା 8 ହେଲା। ନେକ୍ସଟ ପିଲାମାନେ କହିଛି ସବୁଠାରୁ ଅଧିକ ଥିବା ଚିତ୍ରଟି ଅଛି ଅଧିକ କେଉଁଠାରେ ଅଛି ପିଲାମାନେ? ତ୍ରିଭୁଜରେ ଅଛି। କର ତ୍ରିଭୁଜ। ସବୁଠାରୁ କମ୍ କେଉଁଠି ରହିଛି ପିଲାମାନେ? ସବୁଠାରୁ କମ୍ ରହିଛି ଆମର ବର୍ଗାକୃତି ଟାଇପ୍ର ଚିତ୍ର ଥିଲା, ଏଇଟାରେ ଥିଲା କମ୍ ହେଲା। ଖାଲି ଘରେ ସବୁଠାରୁ ବେଶୀ ଥିବା ଚିତ୍ରକୁ ଗୋଟିଏ କରି ଗୋଟିଏ କର ହେଲା। ଖାଲି ଘରେ ସବୁଠାରୁ କମ୍ ଥିବା ଚିତ୍ରକୁ ଗୋଟିଏ କର ହେଲା। ଖାଲି ଘରେ ଏଇଠି ପିଲା ଆମ ଚତୁର୍ଭୁଜ ତ୍ରିଭୁଜ କେତେଟା ଥିଲା? ଅଧିକ ଥିଲାନି। ଏଇଠି ସବୁ ଯାକ କରିବ ହେଲା, ସବୁ ଯାକ କରିବ। ଏଇଠି ତ୍ରିଭୁଜ ସବୁ ଯାକ କରି କରି ଯିବ। ସିଧା ଏଇଟା କ'ଣ କରିବ ପିଲାମାନେ? ଚତୁର୍ଭୁଜ ଆକାର ଟିକେ ହେଲା, ଚାରିକୋଣିଆ ଚାରିକୋଣିଆ ସିଧା ସିଧା ଚାରିକୋଣିଆ କରି କରି ଯିବ 7ଟା ହେଲା। ବୁଝିଲ? ଏବେ ଯିବା ପିଲାମାନେ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କହୁଛି ନିଜ ବାମ ହାତକୁ ଡାହାଣ ହାତରେ ମାପି କେତେ ଚାଖଣ୍ଡ ଓ କେତେ ଆଙ୍ଗୁଳି ହେଲା ଲେଖିବା। ପିଲାମାନେ ବାମ ହାତ ଆଉ ଡାହାଣ ହାତକୁ ମାପ। ପିଲାମାନେ ମାପିଦେଲ, କେତେ ଆଙ୍ଗୁଳି କେତେ ଚାଖଣ୍ଡ ହେଲା? ବାମ ହାତ 1, 2, 3, 4, 4 ହାତ ପିଲାମାନେ, 4 ଆଙ୍ଗୁଳି ହେଲା ମୋର, 4 ହାତ 4 ଆଙ୍ଗୁଳି ହେଲା। ତମେ ମାପିବ ନିଜେ। 12 ନମ୍ବର କହୁଛି ବାପା ମା ଦାଦା ବଡ଼ ଭାଇ ବଡ଼ ଭଉଣୀଙ୍କର ଏକ ହାତ ନିଜ ହାତରେ କେତେ କ'ଣ ଚାଖଣ୍ଡ ଓ କେତେ ଆଙ୍ଗୁଳି ହେଲା ମାପି ଲେଖିବା। ପିଲାମାନେ ନିଜେ ପିଲାମାନେ କରିବ, ମୁଁ କ'ଣ କହିବି ହେଲା। ଗୋଟେ ବଡ଼ ଲୋକକୁ ଯିବ, ତାଙ୍କ ଚାଖଣ୍ଡ ମାପିବ ତମେ ଏନେ ଆଙ୍ଗୁଠିରେ ହେଲା, ଚାଖଣ୍ଡ ମାପିବ, ତାପରେ କେତିକି ବଳିକିଲା ଯେତିକି ଆଙ୍ଗୁଠି ହେବ ସେତିକି ଲେଖିଦେବ ଏଇଠି ହେଲା। ମନେକରେ କାହାର ହେବ ଏକ ଚାଖଣ୍ଡ 2 ଆଙ୍ଗୁଳି, କାହାର 1 ଚାଖଣ୍ଡ 3 ଆଙ୍ଗୁଳି ହେବ ମାଆର ହାତରେ, ଦାଦାର ହାତରେ କିଏ 1 ଚାଖଣ୍ଡ 5 ଆଙ୍ଗୁଳି, ଏମିତି 1 ଚାଖଣ୍ଡ କାହାର ହେଲେ ହେଇପାରେ, 1 ଚାଖଣ୍ଡ କେବେ ହେଲେ ହେବନି, 2 ଚାଖଣ୍ଡ ବି କାହାର ହେଇପାରେ। 13 ନମ୍ବର ପ୍ରଶ୍ନ କହୁଛି ପିଲାମାନେ ପଢ଼ ଲେଖ, ପଖ ପକ୍ଷୀ ଚକ୍ଷୁ ଅକ୍ଷର ଶିକ୍ଷକ ବକ୍ଷ, ଏ ସବୁ ଯାକ ପିଲାମାନେ ପଢ଼ିକି ଲେଖିଦେବ। ପିଲାମାନେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଉ ମୁଁ କହି ରଖୁଛି ଯେ ତୁମର ହସ ଖୁସି ବହି ପାର୍ଟ 1 ପାର୍ଟ 2 ସମ୍ପୂର୍ଣ୍ଣ ରୂପେ ପିଲାମାନେ ସରିଯାଇଛି। ଏବେ ନେକ୍ସଟ କ୍ଲାସ୍ରୁ ତୁମର କିଛି ନୂଆ ଚାପ୍ଟର ଆରମ୍ଭ କରିବା, ସେଥିପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ରୁହନ୍ତୁ। ରହୁଛି ପିଲାମାନେ, ବାଏ ବାଏ। ଆଉ ଥରେ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। See you later.